ପ୍ରିୟ ଛାତ୍ରଛାତ୍ରୀ, ତୁମକୁ କାମଦେବ ସାଧନା ପବ୍ଲିକ ସ୍କୁଲର ଇତିହାସ ଅନଲାଇନ୍ କ୍ଲାସ୍କୁ ସ୍ୱାଗତମ। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ଭାରତରେ ଜାତୀୟତାବାଦୀ ଆନ୍ଦୋଳନ ଓ ଏହାର ବିକାଶର କାରଣ। ଆଜି ପଢ଼ିବା ଭାରତୀୟ ଜାତୀୟ କଂଗ୍ରେସ। ଜାତୀୟତାବାଦୀ ମହାଚିନ୍ତାଧାରାରେ ଉଦ୍ବେଳିତ ହୋଇ ଭାରତୀୟ ରାଜନୀତି ଆକାଶରେ କେତେକ ମହାମନୀଷୀଙ୍କର ଆବିର୍ଭାବ ହେଲା। ସେମାନଙ୍କ ଜାତୀୟ ସ୍ତରୀୟ ବୌଦ୍ଧିକ ସମାବେଶକୁ ଜାତୀୟ କଂଗ୍ରେସ କୁହାଗଲା। ଇଂରେଜ ଶାସକ ଆମର ଜାତୀୟ ସ୍ୱାର୍ଥ ବିରୋଧୀ ଥିଲେ ହେଁ ସମୟେ ସମୟେ ସେମାନଙ୍କ ମଧ୍ୟରୁ କେତେକ ଉଦାର ମହାମହିମ ବ୍ୟକ୍ତିତ୍ୱ ଆମ ଭାରତୀୟ ସଂଗଠନକୁ ସମର୍ଥନ ଓ ସହାୟତା କରୁଥିଲେ। ସେମାନଙ୍କ ମଧ୍ୟରୁ ଆକ୍ଟାଭିଆନ୍ ହ୍ୟୁମ୍ ଅନ୍ୟତମ। ଇଏ ହେଉଛନ୍ତି ଆକ୍ଟାଭିଆନ୍ ହ୍ୟୁମ୍। ସେ ଜଣେ ଅବସରପ୍ରାପ୍ତ ଇଂରେଜ ପ୍ରଶାସନିକ ଅଧିକାରୀ ଥିଲେ। ସେ ଭାରତୀୟମାନଙ୍କର ସାଂଗଠନିକ ସମାବେଶକୁ ଦିଗ୍ଦର୍ଶନ ଦେଉଥିଲେ। ଜାତୀୟ କଂଗ୍ରେସର ଜନ୍ମ 1885 ମସିହାରେ ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ ସିମଳାଠାରେ ବଡ଼ଲାଟ ଡଫରିନ୍ଙ୍କୁ ସାକ୍ଷାତ କଲେ। ଭାରତୀୟମାନଙ୍କ ପାଇଁ ଏକ ସଂଗଠନର ଆବଶ୍ୟକତା ଅଛି ବୋଲି ଡଫରିନ୍ଙ୍କୁ ଅବଗତ କରାଇଲେ। ହ୍ୟୁମ୍ଙ୍କ ପରାମର୍ଶ ଅନୁଯାୟୀ ଏହି ସଂଗଠନ ସରକାରଙ୍କୁ ଦେଶବାସୀଙ୍କ ଅଭାବ ଅସୁବିଧା ଓ ଅଭିଯୋଗ ଜଣାଇବେ ବୋଲି ସୂଚନା ଦେଲେ। ହ୍ୟୁମ୍ଙ୍କର ପ୍ରାଥମିକ ଉଦ୍ଦେଶ୍ୟ ଥିଲା, ଏହି ସଂଘ ଭାରତୀୟମାନଙ୍କୁ ଅବଶ୍ୟମ୍ଭାବୀ ବିଦ୍ରୋହରୁ ନିବୃତ୍ତ କରିବ। ବଡ଼ଲାଟ ଡଫରିନ୍ ମଧ୍ୟ ଅନୁଭବ କଲେ ଯେ ଇଂଲଣ୍ଡ ସରକାରଙ୍କ କାର୍ଯ୍ୟକଳାପକୁ ସମାଲୋଚନା କରି ତାଙ୍କ ଦୋଷ ତ୍ରୁଟି ଜଣାଇ ସତର୍କ କଲା ଭଳି ଏକ ବିପକ୍ଷ ଦଳ କିଛି ଭାରତରେ ନାହିଁ। ସେ କଥା ହୃଦୟଙ୍ଗମ କରି ଏକ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିବାକୁ ହ୍ୟୁମ୍ଙ୍କୁ ଉତ୍ସାହିତ କଲେ। ଏହିପରି ଭାବରେ ଭାରତୀୟ ଜାତୀୟ କଂଗ୍ରେସ ଆବିର୍ଭାବ ହେଲା। ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ। ଏବେ ଦେଖିବା ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1885 ଡିସେମ୍ବର ମାସ 28 29ରେ ବମ୍ବେ, ବର୍ତ୍ତମାନର ମୁମ୍ବାଇ, ଗୋକୁଲ ଦାସ ତେଜପାଲ ସଂସ୍କୃତ କଲେଜରେ ବସିଥିଲା। କଲିକତା, ବର୍ତ୍ତମାନ କୋଲକାତାର ବିଶିଷ୍ଟ ଆଇନଜୀବୀ ଉମେଶ ଚନ୍ଦ୍ର ବାନାର୍ଜୀ ଏଥିରେ ସଭାପତିତ୍ୱ କରିଥିଲେ। ଏହି ଅଧିବେଶନରେ ବିଭିନ୍ନ ଅଞ୍ଚଳର 72 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ତେଣୁ ଭାରତ ଜାତୀୟ କଂଗ୍ରେସର ଅଧିବେଶନ ପ୍ରଥମେ 1885 ମସିହା ଡିସେମ୍ବର 28 29ରେ ବମ୍ବେଠାରେ ବସିଥିଲା। ଉମେଶ ଚନ୍ଦ୍ର ବାନାର୍ଜୀ ଏଥିରେ ସଭାପତିତ୍ୱ କରିଥିଲେ। ଜାତୀୟ କଂଗ୍ରେସର ପ୍ରାଥମିକ ଲକ୍ଷ୍ୟ। ଭାରତୀୟ ଜାତୀୟ କଂଗ୍ରେସର ଇଂରେଜ ସରକାରଙ୍କ ନିକଟରେ ଭାରତୀୟମାନଙ୍କ ତରଫରୁ ଲୋକମାନଙ୍କର ଅଭାବ ଅସୁବିଧା ଓ ଅଭିଯୋଗ ଆଗତ କରି ସେଗୁଡ଼ିକୁ ସମାଧାନ ପାଇଁ ଉଦ୍ୟମ କରିବ ବୋଲି ପ୍ରାଥମିକ ଲକ୍ଷ୍ୟ ଧାର୍ଯ୍ୟ କରାଗଲା। ଆନ୍ଦୋଳନ ଓ ବିଦ୍ରୋହ କଂଗ୍ରେସର ମୌଳିକ ଅଭିପ୍ରାୟ ନଥିଲା। ସରକାରଙ୍କୁ ବିରୋଧ ନକରି ସମ୍ପୂର୍ଣ୍ଣ ସହଯୋଗ ପୂର୍ବକ ଯୁକ୍ତିଯୁକ୍ତ ଦାବି ହାସଲ କରିବା କଂଗ୍ରେସର ଉଦ୍ଦେଶ୍ୟ ଥିଲା। ତେଣୁ ଭାରତୀୟ ଜାତୀୟ କଂଗ୍ରେସର ପ୍ରାଥମିକ ଲକ୍ଷ୍ୟ ଥିଲା ଆନ୍ଦୋଳନ ଓ ବିଦ୍ରୋହର ଅଭିପ୍ରାୟ ଏମାନଙ୍କ ନଥିଲା। ସରକାରଙ୍କୁ ବିରୋଧ ନକରି ସମ୍ପୂର୍ଣ୍ଣ ସହଯୋଗ ପୂର୍ବକ ଯୁକ୍ତିଯୁକ୍ତ ଦାବି ହାସଲ କରିବା କଂଗ୍ରେସର ପ୍ରଥମ ଉଦ୍ଦେଶ୍ୟ ଥିଲା। କଂଗ୍ରେସର କାର୍ଯ୍ୟ। ଜାତୀୟ କଂଗ୍ରେସର ନେତୃବର୍ଗ ଦେଶର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ କଂଗ୍ରେସର ଅଧିବେଶନମାନ ଅନୁଷ୍ଠିତ କଲେ। ସେହି ଅଧିବେଶନରେ ଗୃହୀତ ପ୍ରସ୍ତାବଗୁଡ଼ିକୁ ସରକାରଙ୍କ ନିକଟରେ ଉପସ୍ଥାପିତ କଲେ। ସରକାରଙ୍କୁ ଦେଶର ସମସ୍ୟାମାନ ଜଣାଇବା ସଙ୍ଗେ ସଙ୍ଗେ ଇଂଲଣ୍ଡରେ ଭାରତ ସପକ୍ଷରେ ଜନମତ ସଂଗ୍ରହ କରିବାର ପ୍ରୟାସ କଲେ। ଏହାଛଡ଼ା ଉଦାରମନା ଇଂରେଜ ନେତୃବର୍ଗଙ୍କୁ ସାକ୍ଷାତ କରି ଭାରତରେ ନ୍ୟାଯ୍ୟ ନ୍ୟାଯ୍ୟ ଦାବି ସମ୍ବନ୍ଧରେ ହୃଦୟଙ୍ଗମ କରାଇଲେ। ନରମପନ୍ଥୀ। ପ୍ରାଥମିକ ଭାବରେ 1885ରୁ 1905 ମଧ୍ୟରେ କଂଗ୍ରେସ ଦାବି ଅତି ସାଧାରଣ ଓ ସ୍ୱଭାବ ସୁଲଭ ଥିଲା। ସରକାରଙ୍କ ନିକଟରେ ଅନୁମତି ଅନୁନୟ ଅନୁରୋଧ କରି ନେତୃବର୍ଗ ଦାବି ହାସଲ କରୁଥିଲେ। ତେଣୁ ଏତାଦୃଶ ବ୍ୟକ୍ତି ବିଶେଷଙ୍କୁ ନରମପନ୍ଥୀ ଆଖ୍ୟା ଦିଆଗଲା। ଏଥିରେ ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳକୃଷ୍ଣ ଗୋଖଲେ ଓ ମହାଦେବ ଗୋବିନ୍ଦ ରାନାଡେ ପ୍ରଭୃତି ନରମପନ୍ଥୀମାନଙ୍କର ନେତୃତ୍ୱ ନେଉଥିଲେ। ନେତୃତ୍ୱ ନେଇଥିବା ବ୍ୟକ୍ତିଗଣ ନିମ୍ନଲିଖିତ ଦାବିଗୁଡ଼ିକୁ ସରକାରଙ୍କ ନିକଟରେ ଉପସ୍ଥାପନ କଲେ। ଏକରେ ପ୍ରାଦେଶିକ ଓ କେନ୍ଦ୍ରୀୟ ଆଇନ ସଭାରେ ଭାରତୀୟମାନଙ୍କ ତରଫରୁ ପ୍ରତିନିଧିତ୍ୱ କରିବାର ବ୍ୟବସ୍ଥା। ଦୁଇରେ ଭାରତୀୟ ପ୍ରଶାସନିକ ପରୀକ୍ଷା ଇଂଲଣ୍ଡରେ ହେବା ପରିବର୍ତ୍ତେ ଭାରତରେ ମଧ୍ୟ ଆୟୋଜନ କରିବାର ବ୍ୟବସ୍ଥା। ଭାରତୀୟ ପ୍ରଶାସନିକ ପରୀକ୍ଷା ପାଇଁ ଭାରତୀୟ ପରୀକ୍ଷାର୍ଥୀମାନଙ୍କର ବୟସ ସୀମା ବଢ଼ାଇବା, ସାମରିକ ଖର୍ଚ୍ଚ କମାଇବା ଏବଂ ଶିକ୍ଷା, କୃଷି ଏବଂ ଶିଳ୍ପର ଅଧିକ ବିକାଶ ପାଇଁ ଧ୍ୟାନ ଦେବା।
ଅସ୍ତ୍ରଶସ୍ତ୍ର ଆଇନର ସଂସ୍କାର ଆଣିବା। ଜାତୀୟ କଂଗ୍ରେସର ବିକାଶ। ସମୟାନୁକ୍ରମେ ଶିକ୍ଷିତ ଓ ମଧ୍ୟବିତ୍ତ ସମ୍ପ୍ରଦାୟର ଅନେକ ଲୋକ କଂଗ୍ରେସରେ ଯୋଗ ଦେଲେ। ବୁଦ୍ଧିଜୀବୀଙ୍କ ମଧ୍ୟରେ ଓକିଲ, ଡାକ୍ତର, ଲେଖକ ଓ ସାମ୍ବାଦିକ ଏଥିରେ ସାମିଲ ହେଲେ। ଏପରିକି ସରକାରୀ କର୍ମଚାରୀ ମଧ୍ୟ ପ୍ରମୁଖ ଭୂମିକାରେ ଅବତୀର୍ଣ୍ଣ ହେଲେ। ତେଣୁ ଜାତୀୟ କଂଗ୍ରେସର ବିକାଶ କ୍ରମେ ଶିକ୍ଷିତ ମଧ୍ୟବିତ୍ତ ସମ୍ପ୍ରଦାୟର ଲୋକ, ଓକିଲ, ଡାକ୍ତର, ଲେଖକ ଇତ୍ୟାଦି ଯୋଗ ଦେବା ଦ୍ୱାରା ଜାତୀୟ କଂଗ୍ରେସର ବିକାଶ ହୋଇଥିଲା। ସେମାନେ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିବାକୁ ଚାହୁଁନଥିଲେ। ପ୍ରାଥମିକ ସ୍ତରରେ ଜାତୀୟ କଂଗ୍ରେସର ନରମପନ୍ଥୀମାନଙ୍କ ଧାରଣା ଥିଲା ଯେ ଭାରତର ବିକାଶ ଇଂରେଜମାନଙ୍କ ଦ୍ୱାରା ହିଁ ସମ୍ଭବ। ତାପରେ ଆସିଲେ ଚରମପନ୍ଥୀ। 1906ରେ ସ୍ୱାଧୀନତା ସଂଗ୍ରାମର ପରବର୍ତ୍ତୀ ପର୍ଯ୍ୟାୟରେ ଜାତୀୟ କଂଗ୍ରେସର ଆଉ ଏକ ପ୍ରକାର ସଂଗ୍ରାମୀ ଗୋଷ୍ଠୀର ଆବିର୍ଭାବ ହେଲା। ସେମାନେ ନରମପନ୍ଥୀମାନଙ୍କର ଅନୁରୋଧ, ପ୍ରାର୍ଥନା, ଅନୁମେୟ ପଦ୍ଧତିକୁ ତୀବ୍ର ସମାଲୋଚନା କଲେ। ସେମାନଙ୍କ ଯୁକ୍ତି ହେଲା, ସ୍ୱାଧୀନତା ଭାରତୀୟମାନଙ୍କ ନ୍ୟାଯ୍ୟ ଦାବି, ଏହାକୁ କୌଣସି ମତେ ହାସଲ କରିବା ଦରକାର। ଏହା କାହାକୁ ହାତ ପାତି ମଗାଯିବ ନାହିଁ। ଏମାନଙ୍କୁ ଚରମପନ୍ଥୀ ବୋଲି କୁହାଗଲା। ଏହି ଚରମପନ୍ଥୀର ଉଦୀୟମାନ ବ୍ୟକ୍ତିତ୍ୱ ହେଲେ ମହାରାଷ୍ଟ୍ରର ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ପଞ୍ଜାବର ଲାଲ ଲଜପତ ରାୟ, ପଶ୍ଚିମବଙ୍ଗର ବିପିନ ଚନ୍ଦ୍ର ପାଲ ଓ ଅରବିନ୍ଦ ଘୋଷ। ସେମାନେ ଲୋକମାନଙ୍କ ମଧ୍ୟରେ ଦେଶାତ୍ମବୋଧ ଭାବ ସଞ୍ଚାର କରିଥିଲେ। ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଓ ବିପିନ ଚନ୍ଦ୍ର ପାଲଙ୍କୁ ଲାଲ ବାଲ ପାଲ ନାମରେ ପରିଚିତ ହେଲେ। ବଙ୍କିମଚନ୍ଦ୍ର ଚାଟାର୍ଜୀ ବନ୍ଦେ ମାତରମ୍ କବିତା ଲେଖି ଭାରତୀୟମାନଙ୍କୁ ଦେଶପ୍ରାଣ ମନୋଭାବ ଉଦ୍ବୁଦ୍ଧ କରିଥିଲେ। ବାଲଗଙ୍ଗାଧର କହିଥିଲେ, ସ୍ୱରାଜ ମୋର ଜନ୍ମଗତ ଅଧିକାର। ପିଲା, ଆଜି ପାଇଁ ଏତିକି। ପରବର୍ତ୍ତୀରେ ପିରିୟଡ଼ ଆମେ ପଢ଼ିବା ଜାତୀୟ କଂଗ୍ରେସର ପ୍ରାରମ୍ଭକାଳୀନ ଅନ୍ୟାନ୍ୟ ଅଧିବେଶନ। ଧନ୍ୟବାଦ।